ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ ଆଣ୍ଡ ବୁଗୁକୁ। ତ ଫାଇନାଲି ମୋବାଇଲ ଆସିଗଲା। ଆଗୁଆ Realme 8 Pro ଥିଲା, ଏଇଟା Realme 8 11 Pro Plus। ଏଇଟା ଅନବକ୍ସିଂ ହେବ, ସେ ଆସିଲା ପରେ ଅନବକ୍ସିଂ କରିବା। ଏହାର ମାର୍କେଟ ପ୍ରାଇସ୍ ଏବେ 30 ଅଛି। RAM 256 GB, RAM 8 GB, ROM 256 GB। Open କର, ଅନବକ୍ସିଂ କର। ସେ କ'ଣ କଲେ ୟାର, ଏଠି ପ୍ରାଇସ୍ ଲେଖା ହେଇନି। ଗ୍ରୀନ୍ କଲର୍ଟା ଆଣିଛି। ଫ୍ୟାନ୍ଟା ଏସି ଲଗେଇଛି, ଡୋରଟା ବନ୍ଦ କର। ସିକ୍ୟୁରିଟି ସିଲ୍ ଦେଖିବା।
ନାଇଁ, ଏମିତି।
ଫୋନ୍ ବାହାରୁଛି ନା ଇଟା ବାହାରୁଛି? ତା ଆଗରେ ଖୋଲିଲେନି କ'ଣ ପାଇଁ?
ନାଇଁ, ସେଇ ସିଲ୍ ପ୍ୟାକ୍ ନା, ଏମାନେ ଆଉ ଖୋଲିବେନି। ସିଲ୍ ପ୍ୟାକ୍ ଦେଖିଲେ ନା ସେମାନେ ହାତ ମାରିବେନି।
ସେ କିନ୍ତୁ ଥିଲା, ମେନସନ୍ ଥିଲା ଯେ ଫୋନ୍ ଖୋଲିବାକୁ। ମୁଁ ସଦାବେଳେ ଫୋନ୍ ଅନଲାଇନ୍ କେବେ ମଗେଇନି।
ସେ ପଇସା ବି ନେଇନି।
ନେଲାନି 200 ଟଙ୍କା? କ'ଣ କହିଲା?
କିଛି ତ କହିଲା, କିଛି ପଇସା ତାକୁ ଦେଖେଇଲାନି।
ଓହୋ, ତ ସେ ତାହେଲେ ଏଥିରେ ଆଡ଼୍ ହେଇଗଲା। ସେସବୁ ପଇସା ନୁହଁ, ଯେଉଁ ମେନ୍ରେ ଆଡ଼୍ ହେଇଗଲା। ଆକ୍ଚୁଆଲି ମୋ ଫୋନ୍ଟା ମୋ ଫ୍ଲିପକାର୍ଟ ମାନେ କ୍ରେଡ଼ିଟ୍ କାର୍ଡ଼ରୁ ଆଣି ଅର୍ଡ଼ର କରିଛି। ଏ ଯେଉଁ ପ୍ଲସ୍ ମେମ୍ବର ଯୋଗୁଁ କେତେ ଥାଉଜେଣ୍ଡ, 70,000ର କ୍ରେଡ଼ିଟ୍ କାର୍ଡ଼ ନା, 70,000 କ୍ରେଡ଼ିଟ୍ କାର୍ଡ଼ଟା ମୋର ଅଫର୍ ଅଛି। ତ ସେଥିରେ ମୁଁ ଯାହା ମଗେଇ ପାରିବି ନେକ୍ସଟ ମନ୍ଥରେ।
ପେ ଲେଟର।
ହଁ, ୟୁଜ୍ କରିପାରିବି। ଆଉ କ୍ରେଡ଼ିଟ୍ କାର୍ଡ଼ ଭଳିଆ ବି ମନ୍ଥଲି ମନ୍ଥଲି ବି ପେମେଣ୍ଟ କରିପାରିବି, ଇନଷ୍ଟଲମେଣ୍ଟ। ଫୋନ୍ର ଅନବକ୍ସିଂ ହେଉଛି। କେମିତି ହେଇଛି ଫୋନ୍ଟା ଦେଖିବା। କରୁନ, ମୋ ପୁଅ ଶୋଇଛି। ଦେଲା, ସେଟା ନେଲା ତ?
ମୋବାଇଲ। ମୋବାଇଲ ନାହିଁ।
ସେଟା ନେଲା ତ?
ମୋବାଇଲ ନାହିଁ।
ଚାର୍ଜର।
କ'ଣ କ'ଣ ଦେଇଛି?
ଚାର୍ଜର।
ଚାର୍ଜର।
ବଡ଼ ମୋଟା ଓଜନ ଚାର୍ଜରଟା।
ଡାଟା କେବୁଲ।
ମୋର 2.5 ବର୍ଷ ଫୋନ୍, 10,000 ଟଙ୍କାରେ ଗଲା, କ'ଣ ଅସୁବିଧା ଅଛି ନାଇଁ କି? ଏକ୍ସଚେଞ୍ଜ, ଆକ୍ଚୁଆଲି ମୁଁ ଏକ୍ସଚେଞ୍ଜ କଲି ଅନଲାଇନ୍ରେ।
କପଡ଼ାଟା ମସ୍ତ ଅଛି ୟାର। ଜିପ୍ ସିଷ୍ଟମରେ ଟାଇପ୍ର ଦେଇଛି।
ଷ୍ଟାଇଲ୍। ମୋ ଫୋନ୍ ଦେଖନ୍ତୁ।
ଆଉ ଦେଖିବା ତା କ୍ୟାମେରାଟା ଦେଖିବା, ଲେନ୍ସ ଫେନ୍ସ କିଛି ସ୍କ୍ରାଚ୍ ହେଇଛି।
ତ ଫୋନ୍ ଅନ୍ କର।
ଅନ୍ ତ ହବ, ସିମ୍ ପଡ଼ିନି କିଛି।
ସିମ୍ ପଡ଼ୁନା କି? ସିମ୍ କ'ଣ ସେ ପକେଇକି ଦେବ। ଆଉ କ'ଣ କ'ଣ ଅଛି ଦେଖି, ଖୋଲୁନ, ଖୋଲ। ଏଟା କଭର୍, ମୋବାଇଲ କଭର୍ ବି ଦେଇଛି।
ମୋବାଇଲ କଭର ପକେଇଲେ ତା ଷ୍ଟାଇଲଟା ପଳେଇବ।
ହେଲେ ମୁଁ ପକେଇବି ନା, ମୋ ପୁଅ ଫୋପଡ଼ା ଫୋପଡ଼ି କରିଦେବ ଯେ। ଏ ଫୋନ୍କୁ ମୁଁ ଏତେ ୟୁଜ୍ କରିବିନି, ଖାଲି ଭିଡ଼ିଓ କଲାବେଳେ ଯାହା ୟୁଜ୍ କରିବି। ପୁଅ ସାମ୍ନା ଟୋଟାଲ୍ ୟୁଜ୍ କରିବିନି। ନହେଲେ ଯେଉଁ ଫୋନ୍ ସେ କେତେ କଚୁଛି। କାଚଟା କାଢ଼ି ଫୋପାଡ଼ିଲା ନା କାଚଟା ନେଇଗଲା?
କାଚଟା ଫିଙ୍ଗିଦେଲା।
ହେଇଗଲା। ଆଉ ଇୟରଫୋନ୍ ନାହିଁ ନା ଏଥିରେ ସବୁ ନା?
ନା।
ଏଇ ଇୟରଫୋନ୍ଟା କାମ ଦେବ ନା ନାଇଁ ଦେଖିଲ?
ଇଏ ତାର ଇଏ ଟାଇପ୍ର।
ଇସ, ମୋର ଇୟରଫୋନ୍ ସେଟା କାମ ଦେନି। ମୁଁ 800 ଟଙ୍କା ଦେଇକି ଇୟରଫୋନ୍ଟା କିଣିଛି ଯେ।
ଏ ତାର ଦରକାର ପୋର୍ଟ ବାଲାଟା, ମୋଟା ଖୋଜିବା।
ପୋର୍ଟେବୁଲଟା ଅଛି ନା ମୋ ପାଖରେ ଥିଲା, କୋଉଠି ଖୋଜିବାକୁ ପଡ଼ିବ।
ଏବେ ସେଟ୍ଟା ଲାଗିଲା ସେଟ୍।
ତମ ମନ ମାନସ ପୂରଣ ହେଇଗଲା। ଇଏ ଆକ୍ଚୁଆଲି ତାଙ୍କର ଥିଲା। ହଁ, ମୁଁ ଧରିବି, ମୁଁ ଧରିବି କିନ୍ତୁ।
ଏମିତି କପ୍। ମୁଁ ଖୁସି।
ହଁ।
ମତେ ଦରକାର ନାହିଁ।
ଭଲ ହେଇଛି ସେଟ୍ଟା, ଦେଖନ୍ତୁ। ଫାଇନାଲି ଫୋନ୍ ଆସିଗଲା।
ଆଜି ଖୁସି ବିରିୟାନୀ।
ହଁ, ବାସ୍, ମୁଁ ସେ କଥା କହିଥାନ୍ତି, ତମେ କେମିତି ଜାଣିଲ? ତମ ମନ କଥା ଜାଣିଛି ଆଉ। ତ ଫୋନ୍ ଆସିବା ଖୁସି, ଚିକେନ୍ ବିରିୟାନୀ ହେଉଛି। ଆଉ ଏଇଟା ଫୋନ୍ ଅନବକ୍ସିଂ ହେବ, ଅନବକ୍ସିଂ ହେଇଗଲା। ଏ ସବୁ ମୁଁ ଆଗ ସେଟିଂ ଫେଟିଂ କରିଦେଇ ତାପରେ ଯାହା ହେଉଛି ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଚାଉଳ ବତୁରେଇ ଦେଲେ, ଟିକେ ଅଧଘଣ୍ଟା ବତୁରିବ। ବିରିୟାନୀ ଷ୍ଟାର୍ଟ ହେଉଛି। ଏତିକ ଭାତ ଖାଇପାରିବା?
ହଁ, ଦେଖିବା କେତେ ହଉଛି।
ତ ଆଇଁଷଟା କାହିଁ ରଖୁଛ?
ହଁ।
ଆଇଁଷଟା କାହିଁ ରଖୁଛ?
ଆଇଁଷ ରଖିଲେ ମାତ୍ର ନାହିଁ, ସେ ସାଇଡ଼୍ ଆଇଁଷ ପଟେ ଏପଟେ।
ଜମା ୟୁଜ୍ ହେଇନି ଆଇଁଷ?
ନା।
ତ ଏଇଟା ବିରିୟାନୀ ପାଇଁ ଚିକେନ୍ ମସଲା ପାଇଁ ରେଡ଼ି ହେଇକି ଅଛି।
ଏଟା ଆଳୁ ସିଝା ହେଇଛି।
ଆଳୁ କ'ଣ କୋଲକାତା ଷ୍ଟାଇଲ୍ କରିବେ କି?
ହଁ।
ଏଇଟା ହେଉଛି କ'ଣ, ଅନିଅନ୍ ଫ୍ରାଏ।
ଆଉ କ'ଣ କୁହନ୍ତି ଅନିଅନ୍ ଫ୍ରାଏକୁ?
କ'ଣ ଅନିଅନ୍ ଫ୍ରାଏ ବା ପିଆଜ।
କି ଅସ୍ଥି ଗୋଟେ କୁହନ୍ତି।
ହେଁ, କେଜାଣି, ମୁଁ ଜାଣିନି।
ହଁ।
ତ ଗୋଟେ ଆଳୁ ସିଝା ବସିଛି। ଚିକେନରେ କ'ଣ କ'ଣ ମସଲା ପଡ଼ୁଛି? ପିଆଜ ଯେମିତି ନର୍ମାଲି ମସଲା କଷା ହୁଏ ସେମିତି ପଡ଼ୁଛି।
ମସଲା କଷା ହେଇଛି, ବିରିୟାନୀ ମସଲା ପଡ଼ିନି।
ଆଚ୍ଛା, ତ ଚିକେନ୍ ବଡ଼ ବଡ଼ ପିସ୍ ଆଣିଛନ୍ତି। ଏଇଟା ଭାତ ରଖିଦେବ, ଏତେ ବହୁତ ଭାତ ହେଇଛି, ଆମେ ଖାଇପାରିବାନି।
ହେଲା, ଦେଖ, ସେଇ ଚାଉଳ ଏଇ ଚାଉଳ ଡିଫରେଣ୍ଟ ନାହିଁ।
ହଁ।
ଆଉ ମୋ ନୂଆ ଫୋନ୍ରେ ମୁଁ ଭିଡ଼ିଓ କରୁଛି। ଫୋନ୍ ଆସିବା ଖୁସିରେ ବିରିୟାନୀ, ଚିକେନ୍ ବିରିୟାନୀ ହେଉଛି। ଆଜି ଲାଷ୍ଟ ଖାଇବି। ଆଉ ମୋ ବୁଗୁନ ଶୋଇଛି।
ଚିକେନ ମସଲା ପାଇଁ ଅଦା ରସୁଣ ପଡ଼ିନା, ଚିକେନ ପାଇଁ କଷା ଅଛି, ପାଣି ଟୋଟାଲ ପଡ଼ିନି। ହେଲେ ଟିକେ ଦହି ପଡ଼ିଛି ଆଉ ଦହିଟା ପଡ଼ିନା। ବର୍ତ୍ତମାନ ମସଲାଟା ପାଇଁ କଷା ହେବ। ହେଲା, ଚିକେନଟା ସିଝିଲା ପର୍ଯ୍ୟନ୍ତ କିଛି ବି ପାଣି ପଡ଼ିବ ନାହିଁ।
ଚିକେନ ବିରିୟାନୀ ଖୋଲା ହେଲା ଫୋନ୍ ଆସିବା ଖୁସିରେ। ଆଉ ପ୍ରୋସେସିଂଟା ଦେଖେଇ ପାରିଲିନି, କାହିଁକିନା ପୁଅ ଶୋଇଥିଲା ମୋ ଗୋଡ଼ରେ। ଏଇଟା ତ ନଥିଲା, ଏଇଟା କିଣିକି ହେଲା
ଥିଲା।
ବିରିୟାନୀ, ଚିକେନ ବିରିୟାନୀ। ଦେଖି ଖୋଲିଲା ଗୋଟେ ଚିକେନ। ବାସ୍ନା ଆଜି ଷ୍ଟ୍ରଙ୍ଗ ବାସ୍ନା ହେଉଛି। ଚିକେନ ପିସ୍ କଲରଟା ବହୁତ ପକେଇ ଦଉଛ। ଆଳୁ ଆଜି କୋଲକାତା ଷ୍ଟାଇଲ୍ ଚିକେନ ବିରିୟାନୀ ଅଛି, ଆଳୁ ପଡ଼ିଛି, ସାମ୍ବର, ରାଇତା। ଚିକେନ ପିସ୍ ପୁରା ବଡ଼, ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯେମିତି ବଡ଼ ବଡ଼ କରେ ନା, ସେମିତି ଜାଣିଛ ନାଇଁ କି?
ବିରିୟାନୀ ପିସ୍ ତ।
ଅଳ୍ପ ଅଳ୍ପ ଆଣ, ଖାଇବା। ଆଉ ଟେଷ୍ଟ କରିସାରେ। ଏଡ଼େ ବଡ଼ ପିସ୍ ଆଣିଛ।
ହୁଁ ହୁଁ ସିଝିବ ନା।
ସିଝିଲା, ସିଝିଲା। ହଁ, ଖାଇସାର, ଖାଇସାର ଆଗ। ସେ କ'ଣ ହଉଛି, ସେ ଦେଖିବନି ଏଇଟା। ଚାଲ, ଖିଆପିଆ କରିବା। ଖାଇସାର ବାବୁ, ତାତିଛି,
ହୁଁ, ବନ୍ଦ କରିଦିଅ। ମସଲାଟା ଅଛି ନା, ମେନ୍ ହେଉଛି ମସଲାଟା ଆଣିବା ଦରକାର। ମସଲା ନହେଲେ ବିରିୟାନୀଟା ମଜା ଲାଗିବନି।
ଖାଇପାରିବାନି ତ, କାଲି ଗୁରୁବାର ହେଇଯିବ।
ହୁଁ, ରଖିଦବ, ତମେ ଖାଇଦବ। ଏଇଦିନ ଟିକେ ଗରମ କରିଦେ ନା।
ରହିବ ଶୁକ୍ରବାର ପର୍ଯ୍ୟନ୍ତ।
ରହିବନି, ରହିବନି, ଘିଅ ପଡ଼ିବା।
ହଁ, ମୁଁ ଟେଷ୍ଟ କରେ କେମିତି ଲାଗୁଛି ଆଗ। ଚିକେନ ତ ସିଝି ଯାଇଛି, ଟେଷ୍ଟ କରେ। ଆଉ ଦୁଇ ଜଣ ମିଶି ଟେଷ୍ଟ କରିବା। ଧର ଧର,
ରୁହ।
ଟେଷ୍ଟ କରି।
ହଁ, କ୍ୟାମେରା କର।
ଭଲ ହେଇଯିବ।
ଠିକ ଅଛି।
ଅଳ୍ପ ଅଳ୍ପ କାଟିବାକୁ କହୁଥିଲୁ ନା, ଅଲଣା ହେଉଛି।
ଠିକ ଅଛି, ମସଲା ପକା, ଖାଇବା ଭଲ ଲାଗିବ।
ମସଲା କାଇଁ?
ମସଲା।
ହୁଁ, ଆସ୍ତେ।
ଚିକେନ ବନା ହେଲା, ପାଣି ପଡିନି, ବୁଝିଲ ନା?
ଚିକେନ ପିସ୍, ହଁ, ଖାଇଦଉ।
Chicken leg piece. ପିଆଜ କାହିଁ ଖାଇଲେନି? ପିଆଜ କାହିଁ ଖାଇଲେନି? ବୁଗୁ କେମିତି ଖେଳୁଛି, ରାଗୁଛି ମୋ ଉପରେ। ତାକୁ ଜ୍ୱର ଥଣ୍ଡା ଥିଲା, ଏବେ ଟିକେ ଛାଡ଼ିଛି। ଥଣ୍ଡା ଅଛି, ଜ୍ୱର ଛାଡ଼ିଛି। ତ ଏଇଟା ହେଉଛି ଫୋନ୍, ନୂଆ ଫୋନ୍ ମୁଁ ଭିଡ଼ିଓ କରୁଛି। ଆଉ ଯେଉଁ ଭିଡ଼ିଓ ଆଗରୁ ଦେଖିଥିବେ, ଦେଖି ଆସୁଛନ୍ତି, ସେଇଟା ହେଉଛି ଗଲା ମାନେ କାଲିର ଭିଡ଼ିଓ। ତ ଫୋନ୍ ଆସିବା ଖୁସିରେ ତ ଦେଖି ବିରିୟାନୀ ହେଲା, ହେଉଛି, ହେଇଥିଲା, ତ ସେ ଚାଲିଛି। ଆଉ କ'ଣ କ'ଣ ଏବେ ଇଭିନିଂରେ ହେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହେଲାଣି 5:20। ଲେଲି ଯାଏଁ ଆସିନାହାନ୍ତି, କାହିଁକିନା କାଲି ଛୁଟି ନେଇଥିଲେ, ଆସିନାହାନ୍ତି। ଆଉ ବୁଗୁନର ଭ୍ୟାକ୍ସିନ୍ ନେଇକି ଆସିଲା, ତାକୁ ତ ଜ୍ୱର ଟିକେ ଏବେ କମିଛି, ଥଣ୍ଡା ନାକରୁ ଟିକେ ହେଉଛି। ଆଉ ବୁଗୁନକୁ ଦେଖନ୍ତୁ। ବୁଗୁନ, ଟିକେ ଜୟ ଜଗନ୍ନାଥ କହିଦେଲୁ ଧନ। ଏ ବୁଗୁନ, ବୁଗୁନ ନା, ତା ମୁଡ୍ ନାହିଁ, ସେ କହିବନି। ତା ଆଈ ବି ଭିଡ଼ିଓ କଲିଂ କରିଥିଲି, ତା ଆଈ ପଚାରିଲା କହ କହ, କହିଲାନି। ଦେଖ ଦେଖ, ଦୁଷ୍ଟ ହେଉଛି, କିନ୍ତୁ ଦୁଷ୍ଟ ହେଉଛି। ଦୁଷ୍ଟକୁ ଦେଖ, ଦୁଷ୍ଟକୁ। କି ରାଗ, କି ରାଗ! ଏ ମାନେ ଚିଡ଼ଚିଡ଼ା ହେଉଛି, ଦେହଟା ଭଲ ନାହିଁ ନା, ଚିଡ଼ଚିଡ଼ା ହେଉଛି। ଆଉ କ'ଣ କ'ଣ ହେଉଛି ଦେଖୁଛି। ଆଉ ଏ ମୋବାଇଲର କ୍ଲାରିଟି, କ୍ୟାମେରା କ୍ଲାରିଟି ଆଗ ଫୋନ୍ ଅପେକ୍ଷା ଏଇଟା କେମିତି ଭଲ ଅଛି ନା ନାହିଁ, ମୋତେ ଜଣେଇବେ କମେଣ୍ଟରେ। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମାନେ ଆଜିଠୁ ମୋର diet start. No, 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 diet start ଆଜିଠୁ। ବାହାର ଜିନିଷ କିଛି ଖାଇବିନି। ଏମିତି ଅକେଜନାଲି କେତେବେଳେ ସିନା ଖାଇବି, ନହେଲେ ନାହିଁ। ତ ବାହାର ଜିନିଷ କିଛି ଖାଇବିନି, ଆଉ ଯାହା ଖାଇବି ଘର ଜିନିଷ ଖାଇବି। ଆଉ ରାତି 8ଟାରେ ସୁଦ୍ଧା ଡିନର୍, ମୁଁ 8ଟାରେ ଡିନର୍ କରିଦେବି, ଆଉ ମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖାଇବିନି। ତ ସିଏ ମୁଁ ତାଙ୍କୁ ପଚାରିଲି, ସେ ମୋତେ ପଚାରିଲେ କ'ଣ ଖାଇବା, କହିଥାନ୍ତା ମୋତେ ବାହାରୁ ଆଣେ, ମାନେ ମୁଁ କ'ଣ କହିବି? ଗୁଗୁନ, ତା ବଟମଟା କୁଆଡ଼େ ପଳେଇଲା, ସେ ଖୋଜୁଛି। ବୁଗୁନ, କ'ଣ କି ସେଇଟା? ଆମେ କାଲିଠୁ ଟୋଟାଲି ଖେଳିନି। କାଲି ଯାହା ସନ୍ଧ୍ୟାବେଳେ ଟିକେ ଖେଳୁଥିଲା, ତା 7ଟା ପର୍ଯ୍ୟନ୍ତ। ତାପରେ ତ ଶୋଇଲା ଶୋଇଲା ଶୋଇଲା। ମାନେ ଆଜି ଦିନ ଯାକ ଜମା କାଖରୁ ହିଁ ସେ ଓହ୍ଲେଇନି। ସେଥିପାଇଁ ମୁଁ ଭିଡ଼ିଓ ଦିନରେ କରିନଥିଲି। କାଲି ଚିଡ଼ଚିଡ଼ା ହେଉଥିଲା, କାନ୍ଦୁଥିଲା। ମୁଁ କେତେ କଷ୍ଟରେ ରୋଷେଇ କରିଛି ମୁଁ ଜାଣିଛି। ରୋଷେଇ କ'ଣ କଲି, ତା ପାଇଁ ଖାଲି ଖେଚେଡ଼ି ବନେଇଦେଲି, ମୋର ପଖାଳ ଥିଲା ଖାଇଦେଲି ଆଳୁ ସିଝେଇକି। ସେ ତ କାନ୍ଦୁଥିଲା, ମୁଁ ଆଉ କ'ଣ କରିବି, ଦେହ ଭଲ ନାହିଁ ତାର। ଏବେ ଟିକେ ଫ୍ରି ହେଲା, ଖେଳୁଛି ଟିକେ। ଆଉ ବୁଗୁନ ଆଉ ଗୋଟେ ଦେଖିଦେଲା, ଆଉ ଗୋଟେ ଅଛି ତ ସେ ଆଉ ଗୋଟେ କହୁଛି କାଢ଼ିବାକୁ। କ'ଣ କହୁଛୁ? ଆଉ ଗୋଟେ, ଆଉ ଗୋଟେ, ଟୁ ଟୁ, ଇଏ ଟୁ ଟୁ ବଟମ୍ସ, ତା ଡ୍ରେସ୍ର ବଟମ୍। ତାକୁ ଗୋଟେ କ'ଣ ନୂଆ ଜିନିଷ ଦରକାର। ଗୋଟେ ଜିନିଷରେ ସେ ତା ମନ ଖୁସି ନାହିଁ ଖେଳନାରେ। ନୂଆ ଜିନିଷ, ଯେକୌଣସି ଛୋଟ ଜିନିଷ ବି ହଉ, ସେ ଖୁସି ହବ। ହଉ, ମୋତେ ପୁଣି ଆଜି ନୂଆ ଏପଟେ ସରିଗଲା, ହେଇଯାଉଛି। ତାର ଖେଳୁଛି, ମୁଁ ଯାଉଛି ଚୁଡ଼ା ଟିକେ ଭାଜେ। ଆଉ ଯେମିତି କହୁଥିଲି ଚୁଡ଼ା ଭଜା ଚାହା, ଚୁଡ଼ା ଭଜା ଏତିକି ହେଇଛି ମାତ୍ର। ଚାହା ବି ମୋତେ ମନା କରୁଛନ୍ତି, ଖାଲି ସନ୍ଧ୍ୟାବେଳେ ପିଇବାକୁ, ଦୁଇ ଟାଇମ୍ରୁ ୱାନ୍ ଟାଇମ୍ ପିଇବାକୁ କହୁଛନ୍ତି। ସକାଳେ ବ୍ଲାକ୍ କଫି ପିଇବାକୁ କହୁଛନ୍ତି।
ବାହାର କଲ ବାହାର କଫିଟା କୋଉଠି ଅଛି?
ଅଛି ସେଇଠି, ମୁଁ ଜାଣେ, ମୁଁ ଦେଖିଛି।
ବାହାର କରିଦେବ, ଡବାରେ ବାହାର କରିଦେବ।
ହଁ, ତ ଏଇଠି ବୁଗୁନ ଚୁଡ଼ା ଭଜା ଖାଉଛି। ତା ପାଟିଟା ଭଲ ଲାଗୁନି ନା, ତାକୁ ଗୋଟେ ଟୁକୁରୁ ମୁକୁରୁ ପାଟା ତା ଟେଷ୍ଟ ବଡ଼କୁ ଇଏ କରାଯାଉଛି, ମାନେ ଖିଆ ପିଆ ହେଉଛି। ଆଉ ତ ଯାଉଛି କ'ଣ କରିବା ଏଇନେ?
ଏବେ ଭଜା ପାଇଁ ରେଡ଼ି, ପୁଅ ପାଇଁ ରୁଟି, ତାପରେ ଯିବା ମାର୍କେଟ।
ମାର୍କେଟ ଯିବା, କାହିଁକିନା ଏଇ ଫୋନ୍ ଟେମ୍ପର ଦେଖିକି ପକେଇବି ଯଦି ମିଳିବ। ମୁଁ ଅନଲାଇନ୍ରେ ମଗେଇଛି, ଅନଲାଇନ୍ରେ ଟିକେ କଷ୍ଟଲି ଆସୁଛି। ଦେଖିବା, ଯଦି ନର୍ମାଲ୍ 100 ଟଙ୍କିଆ ମିଳିଯିବ ତାହେଲେ 100 ଟଙ୍କିଆ ପକେଇଦେବି। ଯଦି ନ ମିଳିବ ତାହେଲେ ଅନଲାଇନ୍ରେ ଯେଉଁ ମଗେଇଛି ପକେଇବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। ଆଉ ବୁଗୁନ କ'ଣ କରୁଛି ଦେଖ। ଚୁଡ଼ା ଭଜା ଖାଉଥିଲୁ, ପଡ଼ିଥିଲା ଗୋଟେ ଗୋଟେ ବେଡ଼ ଉପରେ, ସେ ଗୋଟେ ଖାଉଛି। ହଁ, ତାକୁ ପ୍ଲେଟ୍ରେ, ହଁ, ତାକୁ ପ୍ଲେଟ୍ରେ ଦିଆହେଇଥିଲା, ସେ ପ୍ଲେଟ୍ରୁ କାଢ଼ିକି ତଳେ ପକେଇକି ଗୋଟେ ଖାଉଛି।
ନିଜେ ପକାଏ, ନିଜେ ଖାଉଛି, ଆମେ ପକେଇ ଖାଉଛି।
ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ।
ମୋ
ସେଇ କ୍ୟାମେରାଟାକୁ ଦେଖୁଛି ବା, କ୍ୟାମେରାଟା ତ ଭାରି ଭଲ ଲାଗୁଛି। ରୁଟି ଫୁଟି ସବୁ ସରିଲା। ତ ଦେଖିବା, ମାର୍କେଟ ଯିବୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ନ ଯିବୁ ତାହେଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବସିକି ବୁଗୁନ ତାର ଖେଳୁଛି, ପିମ୍ପୁଡ଼ି ସାଙ୍ଗରେ ଖେଳୁଛି। ଆଉ ଟିକେ ମାନେ ସନ୍ଧ୍ୟାବେଳେ ତ ଟିକେ ଦେଖିଲି ଯେମିତି ଆକ୍ଟିଭ୍ ଥିଲା, ସନ୍ଧ୍ୟାବେଳେ ଟିକେ ଆକ୍ଟିଭ୍ ଅଛି। ଟିକେ ଦେହଟା ଭଲ ନାହିଁ ଯେଉଁ, ତ ସେ ସେପଟେ କ'ଣ କରୁଛନ୍ତି ମୁଁ ଜାଣିନି। ମୋତେ କହିଲେ ତୁ ଏପଟେ ରହ, ତାକୁ ଧରିକି ମୁଁ କିଏ କ'ଣ କରୁଛନ୍ତି। ଯାଇଥିଲି ଯେ ମାନେ ଯାଇଥିଲେ, ଏବେ ରିଟର୍ଣ୍ଣ କରୁଛୁ। କ'ଣ ହେଲା?
ଆସିବାକୁ ପଡୁଛି।
ରହିବ ଦେଖିବି।
ନାଇଁ, ବାହାରିବ।
ବାହାରିଲା। ଯାଇଥିଲୁ ଟେମ୍ପର ପାଇଁ ଯେ ଏଠି ମିଳୁନି ଟେମ୍ପର। ଆଉ ଏବେ ନୂଆ ନୂଆ ଆସିଛି ନା ଫୋନ୍ଟା, ମିଳୁନି। ମୁଁ ଅନଲାଇନ୍ରେ ମଗେଇଛି, ଆଣିଲା ପରେ ପକେଇଦେବି। ଆଉ ରିଟର୍ଣ୍ଣ କରୁଛୁ, ଘରକୁ ଯିବା। ଆଉ ତ ମାର୍କେଟ ଯାଇକି ଆସିଲୁ, ତ ଖିଆପିଆ କରିବା ପରେ। ତ ଆଶା ତ କ'ଣ କ'ଣ ହେଇଲା ଦିନ କାଲିଠୁ ଦେଖିଲେ, ଆଉ ଆଜି ତ ବେଶୀ କିଛି ଭିଡ଼ିଓ ବନେଇନି। ଆଶା କରିବି ଆଜି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।